ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ବାୟୁ ଗୁଣବତ୍ତା ସୂଚକାଙ୍କ ଉପରେ ମନ୍ତବ୍ୟ ବିବାଦ ସୃଷ୍ଟି କରିଛି। ଏକ ସାମ୍ପ୍ରତିକ ସାକ୍ଷାତକାରରେ ରେଖା ଗୁପ୍ତା କହିଥିଲେ ଯେ ଏକ୍ୟୁଆଇ ମୂଳତଃ ତାପମାତ୍ରା ଭଳି, ଯାହାକୁ ଯେକୌଣସି ଉପକରଣ ସାହାଯ୍ୟରେ ମାପ କରାଯାଇପାରିବ। ଏ ମନ୍ତବ୍ୟ ନେଇ ବହୁ ପ୍ରତିକ୍ରିୟା ଆସିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ସୋସିଆଲ ମିଡିଆରେ ଏନେଇ ନିଜର ମତଭେଦ ପ୍ରକାଶ କରିଛନ୍ତି। ଏକ୍ସ ପ୍ଲାଟଫର୍ମରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକାର ସେୟାର କରି କେଜ୍ରିୱାଲ ଲେଖିଛନ୍ତି, "ଏ ନୂତନ ବିଜ୍ଞାନ କେବେ ସୃଷ୍ଟି ହେଲା ଯେ ଏକ୍ୟୁଆଇ ଏବେ ତାପମାତ୍ରା ହୋଇଗଲା? କେଉଁଠୁ ଶିଖିଲେ ନୂଆ ବିଜ୍ଞାନ? ପାଣି ସିଞ୍ଚନ ହିଁ ଏକମାତ୍ର ସମାଧାନ।" ଏକ ସାକ୍ଷାତକାରରେ ଯେତେବେଳେ ଜଣେ ସାମ୍ବାଦିକ ରେଖା ଗୁପ୍ତାଙ୍କୁ ପ୍ରଦୂଷଣ ତଥ୍ୟ ଲୁଚାଇବା ପାଇଁ କିଛି ଲୋକ ଏକ୍ୟୁଆଇ ମନିଟର ପାଖରେ ପାଣି ସିଞ୍ଚନ କରୁଥିବା ଅଭିଯୋଗ ବିଷୟରେ ପଚାରିଥିଲେ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଥିଲେ, ଏହି ଅଭିଯୋଗ କରୁଥିବା ଲୋକମାନେ ହିଁ ଏହି ମନିଟର ଟାୱାରଗୁଡ଼ିକୁ ସ୍ଥାପନ କରିଛନ୍ତି। ହଟସ୍ପଟ୍ ଅର୍ଥ କ'ଣ? ହଟସ୍ପଟ୍ ହେଉଛି ସର୍ବାଧିକ ପ୍ରଦୂଷଣ ସ୍ତର ଥିବା ଏକ ଅଞ୍ଚଳ। ତେବେ ସମାଧାନ କ'ଣ? ଧୂଳି ଏବଂ ମଇଳା ସ୍ଥିର ହେବା ପାଇଁ ଆପଣ ସେଠାରେ ପାଣି ସିଞ୍ଚନ କରିପାରିବେ। ରେଖା ଗୁପ୍ତା ଆହୁରି କହିଥିଲେ ଯେ ଏକ୍ୟୁଆଇ ଯେକୌଣସି ଉପକରଣ ସାହାଯ୍ୟରେ ମାପ କରାଯାଇପାରିବ ଏବଂ ଏହା ଏକ ତାପମାତ୍ରା ସହିତ ସମାନ। ପାଣି ସିଞ୍ଚନ ହିଁ ଏକମାତ୍ର ପ୍ରଭାବଶାଳୀ ସମାଧାନ ଏବଂ ଏ ପ୍ରକ୍ରିୟା ମାଧ୍ୟମରେ ପ୍ରଦୂଷଣ ହ୍ରାସ କରିବା ପାଇଁ ପ୍ରୟାସ କରାଯାଉଛି। ସେ ଏହା ମଧ୍ୟ କହିଥିଲେ ଯେ ପାଣି ସିଞ୍ଚନ କେବଳ ଉଚ୍ଚ ପ୍ରଦୂଷଣ ସ୍ତର ଥିବା ଅଞ୍ଚଳରେ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।